ନିଟ୍ ପ୍ରଶ୍ନପତ୍ର ପହଞ୍ଚାଇବ ବାୟୁସେନା। ପେପର ଲିକ୍ ପରେ ଏବେ ଭାରତୀୟ ବାୟୁସେନା ସମ୍ଭାଳିପାରେ ପ୍ରଶ୍ନପତ୍ର। ସାରା ଦେଶରେ ହେଲିକପ୍ଟରରେ ବାୟୁସେନା ମାଧ୍ୟମରେ ଯାଇପାରେ ପେପର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆଲୋଚନା, ପ୍ରଧାନମନ୍ତ୍ରୀଙ୍କ ସମର୍ଥନକୁ ଅପେକ୍ଷା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏବିଭିପି ଜାତୀୟ କାର୍ଯ୍ୟକାରୀ ପରିଷଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ପିଏମ୍ଓରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ଓଡ଼ିଶାରେ ବିଜେପି ସରକାର 2 ବର୍ଷ ପୂର୍ତ୍ତି ପାଳନରେ ହେବେ ସାମିଲ। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଅଶୋକ ଜେନା। ସୌମ୍ୟଙ୍କ ମୁଣ୍ଡକୁ ଅଶୋକ ପିଟିଥିବାର ମିଳିଛି ପ୍ରମାଣ। ମାମଲାରେ ଆହୁରି 10 ଜଣ ଏବେ ବି ଫେରାର। ବ୍ରେନ୍ରେ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ହୋଇଥିଲା ସ୍ପଷ୍ଟ। ରାଜ୍ୟରେ ମାତିଛନ୍ତି କ୍ରିକେଟକୁ ନେଇ ଜୁଆ ଆଡ୍ଡା। ଆଇପିଏଲ୍ ବେଟିଂ ବେଳେ ପୋଲିସର ଚଢ଼ାଉ। ବିଭିନ୍ନ ଗାଁରେ ଚଢ଼ାଉ। ରେଡ୍ ବେଳେ 6 ଲକ୍ଷ ଟଙ୍କା ଜବତ। ଗୋଟିଏ କାର୍ ମିଳିବା ସହ ଅଧିକ ଲିଙ୍କ ଖୋଜୁଛି ପୋଲିସ। ମିଳିଲା କି 10,000 ବର୍ଷ ତଳର ମାନବ ସଭ୍ୟତାର ପ୍ରମାଣ? ନୂତନ ପ୍ରସ୍ତର ଯୁଗର ଆବିଷ୍କାର ସହ ମିଳିଲା ହାତ ହତିଆର। ରେଢ଼ାଖୋଲରେ ପ୍ରାଚୀନ ସଭ୍ୟତାର ପ୍ରମାଣ ମିଳିଥିବା ଦାବି କଲେ ଗବେଷକ। ସେପଟେ ଦିନରେ ସିଝାଉଛି, ରାତିରେ ଭିଜାଉଛି, କମିବାର ନାଁ ନେଉନି ତାଉ। ଆଜି ବି ପଶ୍ଚିମରେ ଖରା ଦେଖାଇବ ତାତି। 40 ପାର କରିପାରେ ଏକାଧିକ ଜିଲ୍ଲାର ତାପମାତ୍ରା।